ଓଡିଶା ଖବରକୁ ସ୍ୱାଗତ। ଖବର ନମ୍ବର 1, କାଳିଆ ଟଙ୍କା ଫେରସ୍ତ ନେଇ ନୋଟିସ୍, ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ। କାଳିଆ ଟଙ୍କା ପାଇଥିବା ଅଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ଚାଷୀମାନଙ୍କ ପାଖକୁ ନୋଟିସ୍ ଆସୁଛି। ଏହି ନୋଟିସ୍ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କୃଷି ବିଭାଗ ଏକ ତାଲିକା ପ୍ରସ୍ତୁତ କରି ଅଯୋଗ୍ୟ ହିତାଧିକାରୀଙ୍କୁ ପାଇଥିବା କାଳିଆ ଯୋଜନାର ଟଙ୍କା ଫେରସ୍ତ କରିବାକୁ ଚେତାବନୀ ଦେଇଛି। ଫଳରେ ନୂଆପଡ଼ା ଜିଲ୍ଲାର ଚାଷୀକୂଳମାନଙ୍କ ମଧ୍ୟରେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗ୍ରାମ୍ୟ କୃଷି ଅଧିକାରୀମାନେ ଏନେଇ ଅଯୋଗ୍ୟ ହିତାଧିକାରୀଙ୍କ ଗ୍ରାମକୁ ଯାଇ ଏକ ଅବିକଳ ନୋଟିସ୍ ଦେଇ ଅନ୍ୟ ନୋଟିସ୍ରେ ଦସ୍ତଖତ କରାଇ ନେଉଥିବା ଦେଖିବାକୁ ମିଳିଛି। ଏହି ଅଯୋଗ୍ୟ ତାଲିକାରେ ଜିଲ୍ଲାର ହାରାହାରି 4000ରୁ ଅଧିକ ହିତାଧିକାରୀ ଥିବା ସୂଚନା ମିଳିଛି। ଏହି ଅଯୋଗ୍ୟ ହିତାଧିକାରୀମାନେ ଆସନ୍ତା ଏକ ମାସ ମଧ୍ୟରେ କାଳିଆ ଫେରସ୍ତ ଆକାଉଣ୍ଟରେ ଜମା ଦେଇ ତାର ରସିଦ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଖବର ନମ୍ବର 2, ଓଡ଼ିଶାରେ 15,000 ଟପିଲା ଆରୋଗ୍ୟଙ୍କ ସଂଖ୍ୟା। ଗୋଟିଏ ଦିନରେ ସର୍ବାଧିକ 808 ସୁସ୍ଥ। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 808 କରୋନା ରୋଗୀ ଆରୋଗ୍ୟ ଲାଭ କରିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଯାହାକୁ ମିଶାଇ ମୋଟ ଆରୋଗ୍ୟଙ୍କ ସଂଖ୍ୟା 15,200ରେ ପହଞ୍ଚିଛି। ସୁସ୍ଥ ହୋଇଥିବା 808 ଜଣଙ୍କ ମଧ୍ୟରୁ 35 ଜଣ କଟକ, ମାଲକାନଗିରିରୁ 30, ଗଜପତି 22, ବାଲେଶ୍ୱର 19, ଖୋର୍ଦ୍ଧା 19, ବରଗଡ଼, ଭଦ୍ରକରୁ 18 ଜଣ ଲେଖାଏଁ, ବୌଦ୍ଧ 8 ଓ ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝରରୁ 7 ଜଣ ଲେଖାଏଁ ଏବଂ ସମ୍ବଲପୁରରୁ 5, ନବରଙ୍ଗପୁର 4, ସୁନ୍ଦରଗଡ଼ 3, କୋରାପୁଟ ଓ ନୟାଗଡ଼ରୁ ଜଣେ ଲେଖାଏଁ ଏବଂ ଅନୁଗୁଳ, ଯାଜପୁର, ପୁରୀରୁ 2 ଜଣ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଖବର ନମ୍ବର 3, ୟୁଏଇରେ ଆଇପିଏଲ୍ ସେପ୍ଟେମ୍ବର 19ରୁ ଆରମ୍ଭ, ବ୍ରିଜେଶ ପଟେଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ୟୁଏଇରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବ ବୋଲି ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ଶୁକ୍ରବାର କହିଛନ୍ତି। ଆସନ୍ତା ସପ୍ତାହରେ ହେବାକୁ ଥିବା ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଅନ୍ତିମ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ବିସିସିଆଇ ସମସ୍ତ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଅନୌପଚାରିକ ଭାବେ ଜଣାଇଛି। ସେପ୍ଟେମ୍ବର 19ରୁ ନଭେମ୍ବର 8ରେ ଏହା ଆୟୋଜିତ ହେବ। ବିସିସିଆଇ ଏନେଇ ୟୁଏଇ ବୋର୍ଡକୁ ଚିଠି ଲେଖିଛି। କୋଭିଡ-19 ମହାମାରୀ ବିରୋଧରେ ଏକ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଛି। ଷ୍ଟାଡିୟମରେ ଦର୍ଶକ ଉପଭୋଗ କରିବେ କି ନାହିଁ, ତାହାର ନିଷ୍ପତ୍ତି ୟୁଏଇ ସରକାର ନେବେ। ଦୁବାଇ ଇଣ୍ଟରନ୍ୟାସନାଲ, ଶେଖ ଜାଏଦ ଓ ସାରଜା ଗ୍ରାଉଣ୍ଡରେ ମ୍ୟାଚ୍ଗୁଡ଼ିକ ଆୟୋଜନ ହେବ। ଗୁରୁବାର ଆଇପିଏଲ୍ କାର୍ଯ୍ୟସୂଚୀରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ବ୍ରିଜେଶ ସ୍ପଷ୍ଟ କରିଛନ୍ତି। ଖବର ନମ୍ବର 4, ଏୟାରପୋର୍ଟ ଭଳି ରେଲୱେ ମଧ୍ୟ କ୍ୟୁଆର୍ କୋଡ୍ ସମ୍ପର୍କ ରହିତ ଟିକେଟ୍ ଦେବା ପାଇଁ ଯୋଜନା କରୁଛି, ଯେଉଁଠି ଷ୍ଟେସନ ଓ ଟ୍ରେନରେ ମୋବାଇଲ ଫୋନରୁ ସ୍କାନ୍ କରାଯାଇ ହେବ। ରେଲୱେ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି କି ବର୍ତ୍ତମାନ ଟ୍ରେନରେ 85% ଟିକେଟ୍ ଅନଲାଇନ୍ ବୁକ୍ ହୁଏ ଏବଂ କାଉଣ୍ଟରରୁ ଟିକେଟ୍ କ୍ରୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯିବ। ଏମିତି ମିଳିବ କ୍ୟୁଆର୍ କୋଡ୍। ଯାଦବ କହିଛନ୍ତି, ଆମେ କ୍ୟୁଆର୍ କୋଡ୍ ପ୍ରଣାଳୀ ଆରମ୍ଭ କରିଛୁ, ଯାହା ଟିକେଟରେ ଦିଆଯିବ। ଅନଲାଇନ୍ କିଣିବା ପାଇଁ ଟିକେଟରେ କୋଡ୍ ଦିଆଯିବ। ୱିଣ୍ଡୋ ଟିକେଟରେ ମଧ୍ୟ ଯେତେବେଳେ କାଗଜ ଟିକେଟ ଦିଆଯିବ, ସେତେବେଳେ ତା ମୋବାଇଲରେ ଏକ ମେସେଜ ପଠାଯିବ, ଯେଉଁଥିରେ କ୍ୟୁଆର୍ କୋଡ୍ ଲିଙ୍କ ହେବ। ଲିଙ୍କ ଖୋଲିବା ପରେ କୋଡ୍ ଦେଖାଯିବ। ଏହାପରେ ଷ୍ଟେସନ କିମ୍ବା ଟ୍ରେନରେ ଟିଟିଇର ପାସ୍ ଫୋନ୍ କିମ୍ବା ଉପକରଣ ହେବ, ଯାହାଫଳରେ ଟିକେଟର କ୍ୟୁଆର୍ କୋଡ୍ ସ୍କାନ୍ କରି ନିଆଯିବ। ଏହି ପ୍ରକାରେ ଟିକେଟ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ସମ୍ପର୍କ ରହିତ ହେବ। ଖବର ନମ୍ବର 5, ଆଜି କଟକରୁ 93 ଜଣ କରୋନା ପଜିଟିଭ୍ ଚିହ୍ନଟ, ଟ୍ୱିଟ୍ ଜରିଆରେ ସୂଚନା ଦେଲେ ସିଏମ୍ସି କର୍ତ୍ତୃପକ୍ଷ। ଆଜି କଟକ ଜିଲ୍ଲାରୁ 136 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ସିଏମ୍ସିରୁ ଆସିଛି 93 ପଜିଟିଭ୍ ରିପୋର୍ଟ। ଏଥିରେ 76ଟି ହୋମ୍ କ୍ୱାରେଣ୍ଟାଇନ୍ ମାମଲା ଥିବା ବେଳେ 14ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। 3 ଜଣ ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସିଏମ୍ସିର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 579ରେ ପହଞ୍ଚିଛି। ଏଥିରୁ 242 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଆକ୍ଟିଭ ମାମଲା 329ଟି ରହିଛି। ସିଏମ୍ସି ଅଞ୍ଚଳରେ ଏପର୍ଯ୍ୟନ୍ତ କରୋନାରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 6, ଆସନ୍ତାକାଲି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ନବରଙ୍ଗପୁର, ଅନୁଗୁଳ, ବରଗଡ଼ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିଥିଲା। କେତେ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 64.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ମିଳିଛି। ଖବର ନମ୍ବର 7, କରୋନା ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ। 30 ବର୍ଷୀୟ ଯୁବକଙ୍କ ଦେହରେ ହେଲା ପ୍ରଥମ ପରୀକ୍ଷା। ଆଜିଠାରୁ ଦିଲ୍ଲୀ ଏମ୍ସରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଜଣେ 30 ବର୍ଷୀୟ ଯୁବକଙ୍କୁ ସର୍ବପ୍ରଥମ ଥର ପାଇଁ ଏହି ଟିକା ଦିଆଯାଇଛି।
ଏହି ଟିକା ଦିଆଯିବା ପରେ ତାଙ୍କୁ 2 ଘଣ୍ଟା ପାଇଁ ପର୍ଯ୍ୟବେକ୍ଷଣରେ ରଖାଯିବ। ଏହାପରେ ତାଙ୍କୁ ଘରକୁ ଯିବାକୁ ଦିଆଯିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବ। ଜଣେ ସ୍ୱେଚ୍ଛାସେବୀ ଭାବେ ଟିକା ପରୀକ୍ଷଣରେ ଭାଗ ନେବାକୁ ଏହି ଯୁବକ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣ ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଓ ସେ ପରୀକ୍ଷାରେ ଭାଗ ନେବାକୁ ସକ୍ଷମ ବୋଲି ଡାକ୍ତରମାନେ କହିବା ପରେ ତାଙ୍କୁ ଟିକା ଦିଆଯାଇଥିଲା। ସାରା ଦେଶରେ ପ୍ରାୟ 3500 ଲୋକଙ୍କ ଶରୀରରେ ଏହାର ପରୀକ୍ଷା କରାଯିବ। ଖବର ନମ୍ବର 8, 31 ଯାଏଁ ବିଧାନସଭା ବନ୍ଦ। ଆଜି ଓଡ଼ିଶା ବିଧାନସଭାର 5 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ବିଧାନସଭାକୁ ବନ୍ଦ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 31 ତାରିଖ ଯାଏଁ ବିଧାନସଭା ବନ୍ଦ ରହିବ ବୋଲି ସେ ଘୋଷଣା କରିଛନ୍ତି। ତେବେ ଆସନ୍ତା ମାସ 1ରୁ 3 ଦିନ ସରକାରୀ ଛୁଟି ଥିବାରୁ ବିଧାନସଭା 4 ତାରିଖରେ ଖୋଲାଯିବ। ଏହି ବନ୍ଦ ସମୟରେ ସମ୍ପୂର୍ଣ୍ଣ ବିଧାନସଭା ପରିସରକୁ ସାନିଟାଇଜ୍ କରାଯିବ। ପଜିଟିଭ୍ ଚିହ୍ନଟ 5 କର୍ମଚାରୀ ଏବେ ହୋମ୍ ଆଇସୋଲେସନରେ ରହିଛନ୍ତି। ଏହାସହ ପଜିଟିଭ୍ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ କରାଯିବ ବୋଲି ଶ୍ରୀ ପାତ୍ର କହିଛନ୍ତି। ଖବର ନମ୍ବର 9, ଓଡ଼ିଶା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ପ୍ଲାଜମା ଦାନ। ରାଜ୍ୟ ଅଗ୍ନିଶମ ବିଭାଗର 2 ଜଣ କର୍ମଚାରୀ ଆଜି କଟକସ୍ଥିତ ଏସ୍ସିବି ମେଡିକାଲରେ ନିଜର ପ୍ଲାଜମା ଦାନ କରିଛନ୍ତି। ସେହି 2 ଜଣ ହେଲେ ସନ୍ତୋଷ କୁମାର ସାମଲ ଏବଂ ତାପସ କୁମାର ରାଉତ। ସୂଚନା ଅନୁଯାୟୀ, ଗତ ମାସରେ ହୋଇଥିବା ଅମ୍ଫାନ ବାତ୍ୟାର ମୁକାବିଲା କରିବାକୁ ଆମ ରାଜ୍ୟକୁ 372 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ କୋଲକାତା ଏବଂ ହାୱଡ଼ା ଯାଇଥିଲେ। ସେଠାରୁ ଫେରିବା ପରେ 192 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ କରୋନାରୁ ସୁସ୍ଥ ହୋଇଥିବା 10 କର୍ମଚାରୀ ପ୍ଲାଜମା ଦାନ କରିବାକୁ ଆଗେଇ ଆସିଥିଲେ। ଆଜି ଅଗ୍ନିଶମ ବିଭାଗ ଡିଜିପି ସତ୍ୟଜିତ ମହାନ୍ତି 2 କର୍ମଚାରୀଙ୍କୁ ସମ୍ମାନିତ କରିବା ସହ 2500 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଖବର ନମ୍ବର 10, ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ଓଡ଼ିଆ ସାଂସଦ ସସ୍ମିତ ପାତ୍ର। ରାଜ୍ୟସଭା ପାଇଁ ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଉପାଧ୍ୟକ୍ଷ ପ୍ୟାନେଲର ପୁନର୍ଗଠନ କରିଛନ୍ତି। ରାଜ୍ୟସଭା ସଦସ୍ୟ ସସ୍ମିତ ପାତ୍ରଙ୍କୁ ଏହି ପ୍ୟାନେଲରେ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଏନେଇ ରାଜ୍ୟସଭା ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲକୁ 6 ଜଣ ସଦସ୍ୟଙ୍କୁ ମନୋନୀତ କରାଯାଇଛି। ଅନ୍ୟ 5 ଜଣ ସଦସ୍ୟ ହେଲେ ରାଜ୍ୟସଭା ସଦସ୍ୟ ଭୁବନେଶ୍ୱର କାଳିତା, ବନ୍ଦନା ଚଭନ, ସୁକେନ୍ଦୁ ଶେଖର ରାୟ, ସରେନ୍ଦ୍ର ସିଂ ନଗର ଏବଂ ଏଲ୍ ହନୁମନ୍ଥିଆ। ଗତ 20 ବର୍ଷ ମଧ୍ୟରେ ଓଡ଼ିଶାରୁ ପ୍ରଥମ ରାଜ୍ୟସଭା ସଦସ୍ୟ ଭାବେ ପାତ୍ରଙ୍କୁ ମନୋନୀତ କରାଯାଇଛି। ରାଜ୍ୟସଭା ଅଧିବେଶନ ବେଳେ ସେ ଆବଶ୍ୟକ ସ୍ଥଳେ ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ସଭା କାର୍ଯ୍ୟ ପରିଚାଳନା କରିବେ। ଏନେଇ ସସ୍ମିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟସଭା ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ଖବର ନମ୍ବର 11, ଚେନ୍ନାଇରେ ମାନୁଫ୍ୟାକ୍ଚରିଂ ହେଲା ଆଇଫୋନ୍। ଭାରତ ସରକାରଙ୍କ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଆମେରିକାର ପ୍ରମୁଖ ମୋବାଇଲ କମ୍ପାନୀ ଆପଲ୍ ଏହାର ଆଇଫୋନ୍ 11 ମଡେଲର ଉତ୍ପାଦନ ଭାରତରେ ଆରମ୍ଭ କରିଛି। ଏଥିଲାଗି କମ୍ପାନୀ ଚେନ୍ନାଇ ସହରର ଫକ୍ସକନ୍ ପ୍ଲାଣ୍ଟକୁ ଚୟନ କରିଥିବା ଜଣାପଡ଼ିଛି। କମ୍ପାନୀର ଏହି କାରଖାନାରୁ ଆଇଫୋନ୍ ପାଇଁ ଆବଶ୍ୟକ ପ୍ରମୁଖ ସରଞ୍ଜାମ ଉତ୍ପାଦନ ସହ ଏକ ସ୍ୱପ୍ନର କାରଖାନା ଭାରତବର୍ଷରେ ନିର୍ମାଣ କରିବା ପାଇଁ ଯୋଜନା ରଖିଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଶୁକ୍ରବାର ଟ୍ୱିଟ୍ ଯୋଗେ ଏ ସମ୍ପର୍କରେ ଘୋଷଣା ମଧ୍ୟ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଏହା ଫଳରେ ଭାରତର ଆଭିମୁଖ୍ୟ ସଫଳ ହେବା ସହ ଆପଲ୍ ପ୍ରଡକ୍ଟର ଚାହିଦା ଭାରତ ବଜାରରେ ବୃଦ୍ଧି ପାଇବ। ସେହିଭଳି କମ୍ପାନୀ ମଧ୍ୟ ଭାରତରେ ପ୍ରଥମ ଥର ପାଇଁ ଆଇଫୋନ୍ 11ର ଉତ୍ପାଦନ କରିଛି। ଖବର ନମ୍ବର 12, ବଲାଙ୍ଗୀରରେ 300 ଛୁଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ବଲାଙ୍ଗୀରରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସହରର ପ୍ରାୟ ସମସ୍ତ ପଡ଼ାକୁ ଏହି ରୋଗ ବ୍ୟାପିଛି। ପ୍ରତିଦିନ କିଛି ନା କିଛି ପଜିଟିଭ୍ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସହରର ମୁଖ୍ୟ ପଡ଼ାମାନଙ୍କରେ ଚିହ୍ନଟ ହେବା ଘଟଣା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଗୁରୁବାର ମାତ୍ର ଜଣେ ରୋଗୀ ଜିଲ୍ଲାର ଚିହ୍ନଟ ହୋଇଥିବା ବେଳେ ଶୁକ୍ରବାର 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ବଲାଙ୍ଗୀର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 304ରେ ପହଞ୍ଚିଛି। ସୂଚନା ଅନୁସାରେ ଶୁକ୍ରବାର ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରେ ବଲାଙ୍ଗୀର ସହରର ମାଲପଡ଼ା, ବରପାଲିପଡ଼ା, ଗାନ୍ଧୀନଗର ପଡ଼ା ଓ ବେହେରାପାଲିରୁ ଜଣେ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଲୋଇସିଂହା ବ୍ଲକ ବନଛୋରପାଲିରୁ ଜଣେ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହୋଇ କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ରୋଗୀ ସ୍ଥାନୀୟ ସଂକ୍ରମିତ ବୋଲି ପ୍ରଶାସନ ସୂଚନା ଦେଇଛି। ଖବର ନମ୍ବର 13, ଇପିଏଫ୍ଓରେ 3,18,000 ନୂଆ ଉପଭୋକ୍ତା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ମେ ମାସରେ 3,18,000 ନୂଆ ଉପଭୋକ୍ତା ଯୋଡ଼ିପାରିଛି। ଦେଶବ୍ୟାପୀ ଲକଡାଉନ ଥିବା ସତ୍ତ୍ୱେ ମଧ୍ୟ ଏହା ଅଧିକ ସଂଖ୍ୟକ ଉପଭୋକ୍ତାଙ୍କୁ ଯୋଡ଼ିବାକୁ ସକ୍ଷମ ହୋଇପାରିଛି ବୋଲି ଜଣାପଡ଼ିଛି। ଏଥିରେ 218% ବୃଦ୍ଧି ପରିଲକ୍ଷିତ ହୋଇଛି। ଏପ୍ରିଲ ମାସରେ ଇପିଏଫ୍ଓରେ 1,33,000 ଉପଭୋକ୍ତା ଯୋଡ଼ି ହୋଇଥିଲେ ବୋଲି ଏହା ସୂଚନା ଦେଇଛି। ସେହିଭଳି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ ଏହି ସମୟରେ 4,60,000 ଉପଭୋକ୍ତା ଯୋଡ଼ିଛି। ଏହା ଏପ୍ରିଲ ମାସରେ 2,41,000 ରହିଥିଲା।
ଏହାବାଦ ନ୍ୟାସନାଲ ପେନ୍ସନ୍ ସ୍କିମ୍ରେ 43,888 ସବସ୍କ୍ରାଇବର ଯୋଡ଼ି ହୋଇଥିବା ବେଳେ ଏପ୍ରିଲରେ ଏହା 64,647 ରହିଥିଲା ବୋଲି ଜାତୀୟ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ଖବର ନମ୍ବର 14, ହାଟଡିହି ବ୍ଲକରେ ପୁଣି ଦୁଇ ଆକ୍ରାନ୍ତ, 57ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଆଜି ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ ଆଉ ଜଣେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଆକ୍ରାନ୍ତ ଜଣକ ସୋଲପଟା ଗ୍ରାମର 52 ବର୍ଷୀୟ ମହିଳା ବୋଲି ଜଣାପଡ଼ିଛି। ସେ ଡଅଁର ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଗତ 3 ଦିନ ତଳେ ତାଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେହିପରି ଅନ୍ୟ ଜଣଙ୍କ ଓରାଳି ଟିଏମ୍ସିର ବୋଲି ଜଣାପଡ଼ିଛି। ସେ ଗତ 14 ତାରିଖରେ ଚେନ୍ନାଇରୁ ଆସି ଓରାଳି ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଏମାନଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ ଏବେ କୋଭିଡ-19 ହସ୍ପିଟାଲକୁ ପଠାଯିବାର ବ୍ୟବସ୍ଥା କରାଯାଉଛି ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 15, ହୀରାକୁଦ ଜଳଭଣ୍ଡାରର ଖୋଲିଲା ତିନୋଟି ଗେଟ୍। ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ତିନୋଟି ଗେଟ୍। ଜଳଭଣ୍ଡାର ଜଳସ୍ତର ହ୍ରାସ ଓ ଉପରମୁଣ୍ଡରେ ବର୍ଷା ପରିମାଣ କମିବାରୁ ଗତ ମଙ୍ଗଳବାର ସମସ୍ତ ଗେଟ୍ ବନ୍ଦ ହୋଇଥିଲା। ତେବେ ପୁଣି ଉପରମୁଣ୍ଡରେ ବର୍ଷା ଆଶଙ୍କା ନେଇ ଗତକାଲି ସନ୍ଧ୍ୟାରେ ତିନିଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 85,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ ଓ ତିନିଟି ଗେଟ୍ 60,000ରୁ ଉର୍ଦ୍ଧ୍ୱ ଜଳ ନିଷ୍କାସିତ ହେଉଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 605.83 ଫୁଟ ରହିଛି। ଯଦି ଉପରମୁଣ୍ଡରେ ବର୍ଷା ହୋଇ ପୁଣି ଅଧିକ ପରିମାଣରେ ଜଳ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରେ, ତେବେ ସ୍ଥିତି ଅନୁଯାୟୀ ଆଗକୁ ଅଧିକ ଗେଟ୍ ଖୋଲିପାରେ। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।